ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆମର ମ୍ୟାଙ୍ଗୋ ଜେଲି କେତେ ସୁନ୍ଦର ଭାବରେ, କେତେ ଟେଷ୍ଟି ଭାବରେ ବନେଇଛି। ପିଲାମାନଙ୍କର ପୁରା ଫେଭରେଟ୍ ଡିଶ୍। ଦେଖନ୍ତୁ, ଆପଣ ବି ଏମିତି ଥରଟେ ନିଶ୍ଚୟ ବନେଇବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ମ୍ୟାଙ୍ଗୋ ଜେଲି ପିସ୍, କେତେ ବଢ଼ିଆ ହେଇଛି, କେତେ ପୁରା ମୁଲାୟମ, କେତେ ଟେଷ୍ଟି ପୁରା ବନେଇଛି। ଦେଖନ୍ତୁ, ଚାଲନ୍ତୁ ଆମେ କେମିତି ମ୍ୟାଙ୍ଗୋ ଜେଲି କେତେ ସହଜ ଭାବରେ ବନେଇଲେ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆମର ଚାଇନା ଗ୍ରାସର ଆମ୍ବ ଜେଲି ବନେଇବା, ପିଲାମାନଙ୍କର ପୁରା ଫେଭରେଟ୍। ଚାଲନ୍ତୁ, ଚାଇନା ଗ୍ରାସ ଦେଖନ୍ତୁ, ମୁଁ ଗୋଟେ ପାଉଚ୍ ନେଇଯାଇଛି। ଆକୁ ଆମେ ପାଣିରେ ବତୁରାଇ ଦେବା। ଦେଖନ୍ତୁ, ମୁଁ ଚାଇନା ଗ୍ରାସକୁ ଏମିତି ପାଣିରେ ବତୁରାଇ ଦେଇଛି। ଆକୁ ଗୋଟେ 2 ମିନିଟ୍ ଏଥିରେ ବତୁରାଇବାକୁ ଦେବା। ଦେଖନ୍ତୁ, ମୁଁ ଆମ୍ବର ରସ ବାହାର କରିଦେଇଛି। ତାକୁ ଆମେ ଗ୍ରାଇଣ୍ଡର କରିଦେବା ମିକ୍ସି ଜାର୍ରେ। ଦେଖନ୍ତୁ, ମୁଁ ଆମ୍ବକୁ କେତେ ସୁନ୍ଦର ଭାବରେ ଗ୍ରାଇଣ୍ଡର କରି ନେଇଛି, ପୁରା ଚିକଣ କରି ବାଟି ଦେଇଛି। ଦେଖନ୍ତୁ, ଆମର ପ୍ୟାନ୍ ଗରମ ହେଇଗଲାଣି। ସେଥିରେ ଆମର ପାଣିକୁ ଦେଇଦେବା। ସେଥିରେ ଆମେ ବତୁରେଇକି ରଖିଥିବା ଚାଇନା ଗ୍ରାସକୁ ଦେଇଦେବା। ଚାଇନା ଗ୍ରାସଟାକୁ ଟିକେ ସମୟ ଲାଗିବ ମିଳେଇବା ପାଇଁ। ଆମେ ହାଇ ମିଡ଼ିୟମରେ ଆକୁ ମିଳେଇବା ଏଥିରେ। ଦେଖନ୍ତୁ ଆମର କେମିତି ମେଲ୍ଟ ହେଉଛି ଚାଇନା ଗ୍ରାସ୍। ଦେଖନ୍ତୁ ଆମର କେମିତି ଚାଇନା ଗ୍ରାସ୍ ମେଲ୍ଟ ହେଇ ଆସିଛି। ଦେଖନ୍ତୁ, ଏଥିରେ ଆମର ଚିନିକୁ ଦେଇଦେବା। ଆପଣଙ୍କର ମିଠା କମ୍ ଜାଦା ଦେଖିକି ଦେବେ। ଆପଣ ଅଧିକ ମିଠା ଖାଉଥିଲେ ଚିନି ଅଧିକା ଦେବେ। ଆମର ଗ୍ରାଇଣ୍ଡର କରି ରଖିଥିବା ଆମ୍ବକୁ ଏଥିରେ ଦେଇଦେବା। ଭଲସେ ଆକୁ ଗୋଳେଇବା। ଭଲସେ ଆମେ ଏଥିରେ ସିଝିବାକୁ ଦେବା। ଆମର ମ୍ୟାଙ୍ଗୋ ଯେତେ ସିଝିବ, ଆମର ଜେଲି ସେତେ ଟେଷ୍ଟି ବନିବ। ଦେଖନ୍ତୁ, ଆମର ଆମ୍ବ ପୁରା ସିଝି ଯାଇଛି। ଦେଖନ୍ତୁ, ତାର ଆମର ବାଉଲକୁ ବାହାର କରିଦେବା। ସେଥିରେ ଆମର ଟୁଟି ଫୁଟିକୁ ଦେଇଦେବା। ପିଲାମାନଙ୍କୁ ଟୁଟି ଫୁଟି ବହୁତ ପସନ୍ଦ, ତ ଆମର ଟୁଟି ଫୁଟିକୁ ନିଶ୍ଚୟ ଏଥିରେ ଦେବା।
ଦେଖନ୍ତୁ, ମୁଁ ଆ ଭିତରେ ବି, ଆମର ବାଉଲ୍ ଭିତରେ ବି ଟୁଟି ଫୁଟିକୁ ଦେଇଦେଇଛି। ଏଥିରେ ଆମର ଆମ୍ବ ରସକୁ ଦେଇଦେବା, ଆମ୍ବ ଜେଲ୍କୁ ଦେଇଦେବା। ଆମର ଜେଲ୍ ବହୁତ ସୁନ୍ଦର ଭାବରେ, ପରଫେକ୍ଟ ଭାବରେ ପୁରା ବନିବ। ଆକୁ ଆମେ ଫ୍ରିଜ୍ରେ ନେଇକି ରଖିଦେବା 2 ଘଣ୍ଟା ପାଇଁ। ଚାଲନ୍ତୁ, ଆମର ଆକୁ 2 ଘଣ୍ଟା ପାଇଁ ଫ୍ରିଜ୍ରେ ରଖିଦେବା। 2 ଘଣ୍ଟା ପରେ ଆମର ବାହାର କରିବା, ଆମର ଜେଲି କେମିତି ହେଇଛି ଦେଖିବା। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, 2 ଘଣ୍ଟା ପରେ ଆମର ଜେଲି ବନିକି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଜେଲି ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଆମର ଜେଲି। ତାକୁ ଆମର ସାଇଡ଼ରୁ ଏମିତି ଛଡ଼େଇ ଦେବା। ମୁଁ ଦୁଇଟାରେ ପକେଇଥିଲି। ଦେଖନ୍ତୁ, ଏଇଟାରେ ବି ଆମର ଜେଲି ବହୁତ ପରଫେକ୍ଟ ଭାବରେ ହେଇଛି। ଏଇଟା ବି ବହୁତ ପରଫେକ୍ଟ ଭାବରେ ହେଇଛି। ଦେଖନ୍ତୁ, ଆମର ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଜେଲି ବନିକି ରେଡ଼ି ହେଇଯାଇଛି। ମ୍ୟାଙ୍ଗୋ ଜେଲି ଆମର ପିଲାମାନଙ୍କର ବହୁତ ଫେଭରେଟ୍। ଚାଲନ୍ତୁ, ଆମେ ଆକୁ କାଟିବା। ଦେଖନ୍ତୁ, ଆମର ବାଉଲକୁ ବାହାର କରିଦେବା। କେତେ ସୁନ୍ଦର ଭାବରେ ପିସ୍ ହେଇଛି ଆମର ମ୍ୟାଙ୍ଗୋ ଜେଲି, କେତେ ସୁନ୍ଦର ହେଇଛି। ପିଲାମାନଙ୍କର ଫେଭରେଟ୍ ଜେଲି। ପିଲାମାନେ ତ ପୁରା ଖୁସି ହେଇଯିବେ। କେତେ ସୁନ୍ଦର, କେତେ ଟେଷ୍ଟି ବନିଛି ଆମର ମ୍ୟାଙ୍ଗୋ ଜେଲି। ଆପଣମାନେ ବି ଏମିତି ଥରଟେ ବନେଇକି ନିଶ୍ଚୟ ଖାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye. ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର ମ୍ୟାଙ୍ଗୋ ଜେଲି।